ଛୁଆଟା ମୋର କ୍ଷୁଧାର ଯନ୍ତ୍ରଣା ସହି ନପାରି କୁଆଡ଼େ ଚାଲି ଯାଇଛି ଯେ ଆଜି ଯାଏ ଫେରିଲାନି। ତା ବାପା ଯାଇଛନ୍ତି ତାକୁ ଖୋଜିବା ପାଇଁ, ହେଲେ ସେ ମଧ୍ୟ ଏପର୍ଯ୍ୟନ୍ତ ଫେରି ନାହାନ୍ତି। କାଳେ କଣ କିଛି? ନା ନା, ମୁଁ ଏସବୁ କଣ ଭାବୁଛି? କଣ ଭାବୁଛି ମୁଁ ଏସବୁ? ହେ ଠାକୁରେ, ହେ ଗୋପଗିରିଧାରୀ କହ୍ନେଇ ଠାକୁରେ, ମୋ କମଳର କିଛି ବି ନ ହେଇଥାଉ ପ୍ରଭୁ, କିଛି ବି ନ ହେଇଥାଉ ମୋ କମଳର। ତାର କିଛି ହୋଇଗଲେ ମୁଁ ମରିଯିବି ଠାକୁରେ, ମୁଁ ମରିଯିବି। ମୋ କମଳକୁ ଘଣ୍ଟ ଘୋଡ଼େଇ ରଖିଥାଅ ପ୍ରଭୁ, ମୋ କମଳକୁ ଘଣ୍ଟ ଘୋଡ଼େଇ ରଖିଥାଅ। ମୁଁ ତୁମ ଚରଣ ତଳେ ଶରଣ ପଶୁଛି ଠାକୁରେ, ମୁଁ ତୁମ ଚରଣ ତଳେ ଶରଣ ପଶୁଛି। ଗୋପଗିରି ଧାରୀ ରଖିବ ଗୁହାରି, ଗୋପଗିରି ଧାରୀ ରଖିବ ଗୁହାରି, ଗୋପଗିରି ଧାରୀ ରଖିବ ଗୁହାରି।
ଚକ୍ରଧର,
ନମସ୍କାର।
କଣ ହେଇଛି ଚକ୍ରଧର? ତୁମେ ଏଠାକୁ କାହିଁକି ଆସିଛ?
ଭାଇ କଣ ଘରେ ନାହାନ୍ତି କି?
ନା ଚକ୍ରଧର, ଭାଇ ଏବେ ଘରେ ନାହାନ୍ତି।
ହଁ, ଭାଇ ନଥିଲେ କଣ, ତମେ ତ ଅଛ, କାମଟା ଚଳିଯିବ।
ଚକ୍ରଧର, ତୁମେ କଣ କହୁଛ?
ଭାଉଜ,
କି କାମ?
ତମେ କିଛି ଜାଣିନ?
ନା ଚକ୍ରଧର, ନା।
ନାଇଁ ନାଇଁ, କିଛି ଜାଣିନ? ସେଦିନ
ସେଦିନ
ତମେ ଘଇତା ମାଇପି ଦି ଜଣ ଯାକ ଲୁଚି କରି ଖାଇ ଚାଲି ଆସିଲ।
ଚକ୍ରଧର,
ସେ ଖାଇବା ବାବଦକୁ ଆଜି ଗୋଟି ଗୋଟି କରି କଉଡ଼ି ନେବି, ତାପରେ ଯାଇକି ଏଠଉ ଯିବି। ଯିବି କଣ, ଏଠି ତ ବସିଲି, ଆଉ କଉଡ଼ି ନେବି, ତାପରେ ଯାଇକି ଏଠଉ ଯିବି।
ଚକ୍ରଧର, ଏମିତି ମିଛକୁ ସତ ଚଢ଼ାଚଢ଼ି କରି ତୁମେ ଆମଠାରୁ ସବୁ କିଛି ଛଡ଼େଇ ନେଇଛ। ଆଉ କଣ ଅଛି ଯେ ନେବାକୁ ଆସିଛ ଚକ୍ରଧର? ଆଉ କଣ ଅଛି ଯେ ନେବାକୁ ଆସିଛ?
କାହିଁକି ତୋର ରୂପ ଅଛି, ଯୌବନ ଅଛି।
ଚକ୍ରଧର,
ବଡ ଭାଇ କିଏ, ସାନ ଦିଅର କିଏ, ଏକା ରକ୍ତ, ଚଳିବ, ଚଳେଇ ଦବା।
ତୁମେ ଏସବୁ କଣ କହୁଛ? ମୁଁ ତୁମ କଥା କିଛି ବି ବୁଝିପାରୁନି, ବୁଝିପାରୁନି କିଛି ବି।
ଆଉ କଣ ନା, ଏଇଠି ଭାଉଜ ତମ ମୋ ଭିତରେ ଦବା ନବାଟା ହବ।
ଚକ୍ରଧର,
ତମେ ଦବ, ମୁଁ ନେବି, ମୁଁ ଦେବି, ତମେ ନବ।
ଚକ୍ରଧର,
ଆସ ଭାଉଜ, ଆସ, ମୋ ପାଖକୁ ଆସ।
ନାହିଁ ଚକ୍ରଧର, ନାହିଁ ଚକ୍ରଧର,
ଆସ ଭାଉଜ, ଆସ, ଆସ ଭାଉଜ, ଆସ ଭାଉଜ, ଆସ ଭାଉଜ।
ଚାଲି ଯା ମୂର୍ଖ ଏଠାରୁ। ଆରେ ମୁଁ ହେଉଛି ତୋର ମା ସମାନ ବଡ଼ ଭାଉଜ, ମା ସମାନ ବଡ଼ ଭାଉଜକୁ ଏପରି କଥା କହୁଛୁ? ତତେ ଟିକେ ଲଜ୍ଜା ଲାଗୁନି? ଲଜ୍ଜା ଲାଗୁନି ତତେ ଟିକେ?
କଣ ହେଲା? ନାଇଁ ନାଇଁ, କଣ ହେଲା? ଏ ଚକ୍ରଧରକୁ ମାଡ଼। ନାଇଁ ନାଇଁ, ଏ ଚକ୍ରଧର ପଣ୍ଡାକୁ ମାଡ଼। ଚଳିବ, ଚଳିବ, କାହିଁକି ନା ଆପଣ ହେଉଛନ୍ତି ମୋ ବଡ ଭାଉଜ। ବଡ ଭାଉଜ ମାନେ ସାନ ଦିଅରକୁ ମାରିବାର ଅଧିକାରଟା ଅଛି। ମାର ଭାଉଜ, ମାର, ତମର ଯେତେ ପାଉଛି ମନ ଇଚ୍ଛା ସେତେ ମାର, ମୋର ଟିକିଏ ହେଲେ ମନ ଦୁଃଖ କରିବାର ନାହିଁ।
ନାହିଁ ଚକ୍ରଧର, ଚକ୍ରଧର,
ହେଲେ ଭାଉଜ, ଆଜି ପାଖରେ ପାଇଛି ମାନେ ଟିକେ ଚାଖିବି ନା।
ଚକ୍ରଧର, ନାହିଁ ଚକ୍ରଧର, ନାହିଁ, ନାହିଁ ଚକ୍ରଧର, ନାହିଁ, ନାହିଁ ଚକ୍ରଧର, ନାହିଁ।
ଆସ ଭାଉଜ, ଆସ, ଆସ ଘର ଭିତରକୁ ଆସ, ଆସ ଭାଉଜ। ମୋ ଖାଇବା ଦାନରେ ଧୂଳି ପକେଇଦେଲେ କିଏ?
କାଳ, ମହାକାଳ।
କାଳ ନା ମୋ ବା।
ଚାପା ନିର୍ବୋଧ, ଆବେ ନିର୍ବୋଧ, ନାରୀକୁ ନିର୍ଯାତନା ଦଉଛୁ ମୂର୍ଖ, ତତେ ଟିକେ ଲଜ୍ଜା ଲାଗୁନି?
ତତେ ଟିକେ ଲଜ୍ଜା ସରମ ଲାଗୁନି?
ଏବେ କାହିଁକି ବେ?
ଆମେ ଦିଅର ଭାଉଜ ବସିକି ଏଠି ଟିକେ ଦୁଃଖ ସୁଖ ହଉଥିଲୁ।
ହଁ,
ତୁ କଣ ଆସିକି ଭିତରେ ପଶି ଯାଉଛୁ? ଏଇଠି ଅନାନି।
କଣ ବେ?
ରାତିରେ ତୋ ଘର ପଡ଼ିଯିବ, ତୋ ମାଇକିନା ରାତିରେ ଆମ୍ପୁଡ଼ିବ ତୋତେ, ସଦାବେଳେ ଏମିତି କଷ୍ଟ।
ହଁ, ଚାପେ।
କଣ ଯାବେ?
ମୋ ଉପରେ କହୁଛି, ମାଗ ସେନାରୀର ପାଦ ଧରି କ୍ଷମା।
କାହିଁକି ବେ? ମୋର ଭୁଲଟା କଣ? କାହିଁକି ସେ ନାରୀର ପାଦ ତଳେ ପଡ଼ି ମୁଁ କ୍ଷମା ଭିକ୍ଷା ମାଗିବି?
ହଁ, ଏବେ ମାଗିବୁ କି ନା?
ମୋର ଭୁଲ କଣ? ମୁଁ ମାଗିବିନି।
ମାଗିବୁନି?
ତୁ ମୋର କଣ୍ଟା କରିବୁ, ଯା।
ମୁଁ ତୋର କଣ କରିବି?
ଯା।
ମାଗିବୁ କି ନା?
ମୁଁ ମାଗିବିନି, ମାଗିବିନି, ମାଗିବି ନା।
ମାଗି।
ମୁଁ ମାଗିବି, ମାଗିବି, ମାଗିବି ରେ, ମାଗିବି, ମାଗିବି, ମାଗିବି ରେ। ଓଇ ଓଇ, ବେ, ପଣ୍ଡା ବଳଦକୁ ବାଡେଇଲା ଭଳିଆ କଣ ବାଡଉଛୁ?
କଣ ବେ? ଏବେ ତ କଣ କି?
ହେ ପୁରୁଷ ପିଲାଟା, ଜାତିରେ ବ୍ରାହ୍ମଣ, ମୁଁ ପୁଣି ନାରୀର ପାଦ ତଳେ ପଡ଼ି କ୍ଷମା ଭିକ୍ଷା ମାଗିବି?
ଏବେ ତୁ ପୁରୁଷ? ହେ, ହଁ,
ମତେ ଲଜ୍ଜା ସରମ ଲାଗିବ।
ଏବେ ଲଜ୍ଜା ଶରମ ଲାଗିବ ତ ଏପରି କୁକର୍ମ କରୁଛୁ କାହିଁକି?
କେତେବେଳେ କୁକର୍ମ କଲି? ମୁଁ ତ ଆରମ୍ଭ କରି ରଖିଛି।
ଭାଇ, ମାଗିବୁ କି ନା?
କଣ ମାଗିବୁ କି ନା?
ଆବେ କ୍ଷମା।
ମୁଁ ମାଗିବିନି।
ମାଗିବୁନି?
ମୁଁ ମାଗିବିନି।
ମାଗିବୁନି?
ତୁ ମୋର କଣ କରିବୁ ଯା।
ହଁ, ଭଲରେ କହୁଛି, ମାଗ ସେନାରୀର ପାଦ ଧରି କ୍ଷମା।
ମୁଁ ମାଗିବିନି, ଯା। କଣ ଭଲରେ? ମୁଁ ମାଗିବିନି, ମାଗିବିନି।
ଏବେ ତୁ କେଡ଼େ ଗାଲୁଆଟା ବେ?
ଆବେ ତୁ କେଡ଼େ ଗାଲୁଆଟା? ଯଦି ମାଗିବା କଥା କହୁଛୁ, ତୁ ଯୋଉ ବାଟେ ବାଟେ ଆଇଛୁ ସେ ବାଟେ ବାଟେ ଆଉ ଯାଉନୁ।
ହୁଁ, ଏବେ ମୁଁ ଯିବି ତ ନିଶ୍ଚୟ। ହେବେଲେ କ୍ଷମା ମାଗିବେ।
ତୁ ଗଲେ ମୁଁ ମାଗିବି।
ଏବେ ମାଗି ସାରିଲା ପରେ ମୁଁ ଯିବି।
ମାଗିବି?
ହଁ, ମାଗିବୁ କି ନାହିଁ?
ସତ କହୁଛୁ? ମାଗିବି।
ମାଗିବୁ?
ହଁ, ମାଗି ଦଉଛି।
ହଁ, ମାଗୁନି ଏଠୁ।
ଭାଉଜ,
ଏବେ ମାଗିବେ? ହଁ, ମାଗେ।
ଭାଉଜ, ଭାଉଜ କେମିତି ଅନେଇବେ?
ହେ, ମାଗିବେ।
କିଛି କହିବେନି?
ନାଇଁ ପରେ ମାଗେ।
ସତ କହୁଛୁ?
ଏବେ ହଁ ବେ,
ଭାଉଜ ଦେଖୁନୁ, ଆଖି ଟଣ।
ମାଗ ପରା କହୁଛି।
ସତରେ କିଛି କହି ଭାଉଜ, ଭାଉଜ, ମୋର ଭୁଲ ହେଇଯାଇଛି ଭାଉଜ।
ହଁ, ମାଗିବି। ନାଇଁ ପରା କହୁଛି।
ଆଉ ଜୀବନରେ ଏମିତି କୁହ ଏମିତି କ୍ଷମା କରିବିନି, କରିବିନି। କଣ ମୁଁ ତ ଆଖି ଉଠେଇକି ଜମା ଚାହିଁବିନି। ମୁଁ ଆପଣଙ୍କ ଗୋଡ଼ ତଳେ, ଏ ଗୋଡ଼, ହଁ, ଗୋଡ଼ ତଳେ କଥା ମୁଁ କହୁନି ତ, ଗୋଡ଼ ତଳେ, ମୁଁ ଆପଣଙ୍କ ଗୋଡ଼ ତଳେ ପଡ଼ି କ୍ଷମା, ଗୋଡ଼ ଧରିକି, ହଁ ଧରିକି, ମୁଁ ଆପଣଙ୍କର ଧରିକି କ୍ଷମା ମାଗୁ।
ଆବେ ଗୋଡ଼ ଧରିକି ମାଗ ପରା କହୁଛି। ହଁ, କିଛି ତ ମନେ ପଡୁନି ଆଉ। ହଁ ବେ, ଆବେ ଗୋଡ଼ ଧରିକି ମାରିବେ, ଧରିକି ମାଗି। ଭାଇ,
ଏ ନାଇଁ, ଗୋଡ଼ କଣ?
କଣ କହିଲୁ?
ନାଇଁ, ତୁ କହିଲୁ ଗୋଡ଼ ଧରିକି, ମୁଁ ଏଠୁ କହିଲି ଗୋଡ଼ ଧରିକି କ୍ଷମା ଭିକ୍ଷି। ନାଇଁ ନାଇଁ, ଧନ, ତୁ ଯାହା କହିବୁ ମୁଁ ସେୟା କରିବି।
ଭଲେ ଯା। ହଁ ଧନ, ହଁ, ତୁ ତ ଗେଲେଇବୁ ଏବେ ଆଉ।
ମୋର ଭୁଲ ହେଇଯାଇଛି, ମୁଁ ଆପଣଙ୍କ ଗୋଡ଼ ତଳେ ପଡ଼ି କ୍ଷମା ଭିକ୍ଷା ମାଗୁଛି, ମତେ କ୍ଷମା।
ଚାଲିଯା ମୂର୍ଖ ନର୍କର କୀଟ, ଆଉ ଦିନେ ନ ଆସିବୁ ମୋହର ନିକଟେ।
ଜମା ଆସିବି, ଦିନ ହେଲେ ଆସିବି।
ଆସିବୁନି, ଚାଲିଯା ଏଠାରୁ।
ନା ଆସିବି, ଚାଲିଯିବି। ଆପଣଙ୍କ କଥା ମାନି ଏ ଜାଗା ଛାଡ଼ି ଚାଲିଯିବି, ଆଉ ଦିନ ହେଲେ ଆସିବିନି, ଜମା ଆସିବିନି। ଆସିବିନି କଣ, ମୁଁ ଏମିତି ବେଳେ ବେଳେ ଆସି
ଭାଇ, ଏବେ ଏଠୁ ଯାଇନୁ କେବେ?
ଯାଇନି, ଟିକେ କଥା
ହେ ଯା ବେ, ଯା ପରା କହୁଛି, ଯା ବେ,
ଯାଉଛେ। ତୁ ଭୁସୁଣ୍ଡା କାଳିଆ ବୁଆ ବେଶୀ ହଉଛୁ,
ଯା ବେ,
ଟିକେ ଦୁଃଖ ସୁଖ
ଯା,
ଆମେ କଥାବାର୍ତ୍ତା ହବା।
ଯା ବେ।
ଭାଉଜ
ଭାଇ,
ଆସ।
ଭାଇ, ସେଇ ଗୋପ ଗିରିଧାରୀ ଧାରୀ କହ୍ନା, ସେ ଆମ ପ୍ରଭୁଙ୍କ ଭକ୍ତକୁ ଦଉଛି କଷ୍ଟର ନିର୍ଯାତନା। ମୁଁ ସେମାନଙ୍କୁ କେବେ ନ କରିବି କ୍ଷମା, କାରଣ କାଳ ମହାକାଳ।
ହେ ଗୋପଗିରିଧାରୀ କହ୍ନେଇ ଠାକୁର, ତୁମେ ଆଜି ସେ ପାପିଷ୍ଠ କବଳରୁ ମତେ ରକ୍ଷା କଲ ଠାକୁରେ, ସେ ପାପିଷ୍ଠ କବଳରୁ ମତେ ରକ୍ଷା କଲ। ତୁମ ଚରଣ ତଳେ ମୁଁ କୋଟି କୋଟି ପ୍ରଣାମ ଜଣାଉଛି ଠାକୁରେ, କୋଟି କୋଟି ପ୍ରଣାମ ଜଣାଉଛି।
ସୁମତି, ଏ ସୁମତି।
ସ୍ୱାମୀ, ତୁମେ ଫେରି ଆସିଲଣି ସ୍ୱାମୀ, ତୁମେ ଫେରି ଆସିଲଣି। ହେଲେ ମୋ କମଳକୁ ସାଙ୍ଗରେ ଆଣିଛ?
ନିଅ, ତାକୁ ଆଜି ପେଟ ଭରି ଖୁଆଇ ଦିଅ ସୁମତି, ପେଟ ଭରି ଖୁଆଇ ଦିଅ।
ଏ ଧନ, ତୁ କୁଆଡ଼େ ଚାଲି ଯାଇଥିଲୁ ରେ? ଆ ଧନ, ମୋ ପାଖକୁ ଆ, ଆ କମଳ, ମୋ ପାଖକୁ ଟିକେ ଆ ରେ, ଆ ଧନ, ଆ। ଏ କମଳ, ଆରେ ତୋର କଣ ହେଇଛି? ଏ ଧନ, ତୋର କଣ ହେଇଛି? ଆରେ ତୁ ଏମିତି ଝୁଣ୍ଟିକି ପଡ଼ିଗଲୁ କାହିଁକି? କହ କମଳ, ଆରେ ତୋ ଆଖିରୁ ରକ୍ତ ବାହାରୁଛି କାହିଁକି? କହ, ତୋର କଣ ହେଇଛି? କହ କମଳ, କହ ମତେ, ତୋର କଣ ହେଇଛି? ସ୍ୱାମୀ, କଣ ହେଇଛି କମଳର? ସେ କିଛି କହୁନି କାହିଁକି?
ସୁମତି,
ତା ଆଖିରୁ ରକ୍ତ ବାହାରୁଛି କାହିଁକି? ତୁମେ କୁହ ମତେ, କମଳର କଣ ହେଇଛି? ସେ ଏମିତି ଝୁଣ୍ଟିକି ପଡ଼ିଗଲା କାହିଁକି? ଆରେ କୁହ, କୁହ ସ୍ୱାମୀ, ମୋ କମଳର କଣ ହେଇଛି? କୁହ ସ୍ୱାମୀ, ମୋ କମଳର କଣ ହେଇଛି? କୁହ ସ୍ୱାମୀ, ମୋ କମଳର କଣ ହେଇଛି?
ଅନ୍ଧ ହୋଇଯାଇଛି।
ନା କମଳ, ମତେ ଚାରେ, ମତେ ଚାହା କମଳ। ଏ ଧନ, ମୁଁ ତ ମା ଡାକୁଛି ରେ, ଆରେ ମତେ ଚାହା ରେ, ମତେ ଚାହା।
ଆଉ ଚାହିଁବନି ରେ ସୁମତି, ପିଲାଟା ପରା ସବୁଦିନ ପାଇଁ ଅନ୍ଧ ହୋଇଗଲା। କେବଳ ମୋରି ପାଇଁ ସୁମତି, କେବଳ ମୋରି ପାଇଁ ପିଲାଟା ଅନ୍ଧ ହୋଇଗଲା। ମତେ ତୁମେ ଅଭିଶାପ ଦିଅ, ମୁଁ ଗୋଟେ ମହାଅପରାଧୀ ତୁମରି ନିକଟେ।
ସ୍ୱାମୀ, କାହିଁକି ନିଜକୁ ଦୋଷୀ ବୋଲି ଭାବୁଛ? ଏଥିରେ ତୁମର କିଛି ବି ଦୋଷ ନାହିଁ, କିଛି ବି ଦୋଷ ନାହିଁ। ଏସବୁ ହେଉଛି ଆମ ଭାଗ୍ୟର ଦୋଷ।
ସୁମତି,
ହଁ ସ୍ୱାମୀ, ଏସବୁ ହେଉଛି ଆମ ଭାଗ୍ୟର ଦୋଷ।
ମା,
କମଳ,
ଏ ମା,
ଧନ,
ଆଉ ସହି ପାରୁନି ଲୋ ମା,
କମଳ,
ଆଉ ସହି ପାରୁନି ଚକ୍ଷୁର ଯନ୍ତ୍ରଣା। ମତେ ନେଇ ଚାଲେ ମା, ମତେ ନେଇ ଚାଲେ ଆମର ସେଇ କୁଡ଼ିଆକୁ।
ହରେ ଧନ, ମୁଁ ତୋତେ ନେଇଯିବି, ନେଇଯିବି ମୁଁ ତତେ ଆମର କୁଡ଼ିଆକୁ।
ମା, ମା।
ସ୍ୱାମୀ।
ସୁମତି।
ପିଲାଟାକୁ ପୁରା ଭାରି କଷ୍ଟ ହଉଛି।
ସୁମତି।
ଆସ ସ୍ୱାମୀ, ଆସ, ଆମ କମଳକୁ ଆମେ ନେଇଯିବା, ନେଇଯିବା ଆମର ସେଇ ଭଙ୍ଗା କୁଡ଼ିଆକୁ।
ସୁମତି।
ଦୋଷ